କୁବେର ବାବୁଙ୍କ ଅଲିଉଡ୍ ଲିଙ୍କ। ଦୁଇଟି ଓଡ଼ିଆ ଫିଲ୍ମରେ ଲାଗିଥିଲା ପ୍ରତାପ ସାମଲଙ୍କର ଟଙ୍କା। ବାଜି ଏବଂ ନାରୀ ଆଖିରେ ନିଆଁ ଫିଲ୍ମରେ ପ୍ରଯୋଜିକା ଅଛନ୍ତି ପତ୍ନୀ ସସ୍ମିତା ସାମଲ। ଦୁର୍ନୀତି ସମ୍ପର୍କିତ ମାମଲା ରୁଜୁ କଲା ଭିଜିଲାନ୍ସ। ଆକାଶ ପାଠକଙ୍କ ବିରୋଧରେ ଅର୍ଥ ତୋଷାରପାତ ମାମଲା। ଝାରପଡ଼ା ଜେଲକୁ ଯାଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ସେସନ୍ସ କୋର୍ଟରୁ ଅନୁମତି ମିଳିବା ପରେ ପଚରା ଉଚରା। ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଇଡି ଜେରା କରିବା ନେଇ ସୂଚନା। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି। ଆସନ୍ତାକାଲି 6 ଘଣ୍ଟିଆ ଓଡ଼ିଶା ବନ୍ଦ କରିବ କଂଗ୍ରେସ। ଅତ୍ୟାବଶ୍ୟକୀୟ ସେବାକୁ ଦିଆଯିବ ବାଦ। ଦଳ କହିଲା, ମମିତାର ମୃତ୍ୟୁ ଓଡ଼ିଶା ସ୍ୱାଭିମାନର ମୃତ୍ୟୁ। ବରିଷ୍ଠ ଆଇପିଏସ୍ ଏସ୍ଏନ୍ ପ୍ରଧାନଙ୍କୁ ଏନ୍ସିବିର ପୂର୍ଣ୍ଣ ଦାୟିତ୍ୱ। ପୂର୍ବରୁ ଅତିରିକ୍ତ ଦାୟିତ୍ୱରେ ଥିବା ଓଡ଼ିଆ ଅଧିକାରୀଙ୍କୁ 2024 ଅଗଷ୍ଟ 31 ଯାଏଁ ମିଳିଲା ନିଯୁକ୍ତି। 1988 ଝାଡ଼ଖଣ୍ଡ କ୍ୟାଡର ଆଇପିଏସ୍ ଅଧିକାରୀ ସତ୍ୟନାରାୟଣ ପ୍ରଧାନ। କୋକଆକ୍ର ସିଓ ମନୋଜ ପଟ୍ଟନାୟକଙ୍କର ହ୍ୱାଟ୍ସଆପ୍ ହ୍ୟାକ୍। ସମ୍ପର୍କୀୟଙ୍କଠାରୁ 7 ଲକ୍ଷ ଚୂନା ଲଗାଇଲେ ସାଇବର ଅପରାଧୀ। ଚିକିତ୍ସା ପାଇଁ ମାଗିଲେ ଟଙ୍କା। ଶହୀଦନଗର ଥାନାରେ ଏତଲା। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଅବପାତ ଆଜି ସନ୍ଧ୍ୟା ସୁଦ୍ଧା ଅତିକ୍ରମ କରିବ ଦକ୍ଷିଣ ଆନ୍ଧ୍ରପ୍ରଦେଶ। ଏପଟେ ପ୍ରଭାବରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 24ରୁ କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍। ବାୟୋ ବବଲ ପ୍ରକ୍ରିୟାରେ ହେବ ଟୁର୍ଣ୍ଣାମେଣ୍ଟ। ଖେଳାଳି ଏବଂ ଷ୍ଟାଫଙ୍କ ପ୍ରତିଦିନ କରାଯିବ ଆରଟିପିସିଆର ଟେଷ୍ଟ। ପହଞ୍ଚି ସାରିଛି ଭାରତୀୟ ଟିମ୍। 15ରେ ଆସିବେ ଅନ୍ୟ ଦଳର ଖେଳାଳି।